କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଭାଇଙ୍କ ନାଁରେ ହୋଇଥିବା ଅଭିଯୋଗ ଘଟଣା ନୂଆ ମୋଡ଼ ନେଇଛି। ପ୍ରଥମେ ମହିଳା ଏତଲା ଦେବା ପରେ ଏବେ ନିଜକୁ ବଞ୍ଚାଇବାକୁ ଯାଇ ଅନୁଭବ ମଧ୍ୟ ପାଲଟା ଏତଲା ଦେଇଛନ୍ତି। ପୁରୀଘାଟ ଥାନାରେ ଦୁଇଟି ମାମଲା ରୁଜୁ କରି ତଦନ୍ତ କରିବା ବଦଳରେ ହାତ ବାନ୍ଧି ବସିଛି ପୋଲିସ।
କେନ୍ଦ୍ରାପଡ଼ା ସାଂସଦ ଓ ତାଙ୍କ ଭାଇଙ୍କ ବିରୋଧରେ ଆସିଥିବା ଦୁର୍ବ୍ୟବହାର ଅଭିଯୋଗ ଘଟଣା ନୂଆ ମୋଡ଼ ନେଇଛି। ଦୁର୍ବ୍ୟବହାର ନେଇ ଝାଞ୍ଜିରି ମଙ୍ଗଳା ଅଞ୍ଚଳର ଜଣେ ମହିଳା ପୁରୀଘାଟ ଥାନାରେ ଅନୁଭବ ଓ ତାଙ୍କ ଭାଇଙ୍କ ନାଁରେ ଏତଲା ଦେଇଥିଲେ। ଏତଲା ଅନୁଯାୟୀ ଦୁର୍ବ୍ୟବହାର, ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଧକ୍କା ମାରିବା ସହ ସମ୍ମାନହାନି ଭଳି ମାମଲା ରୁଜୁ ହୋଇଛି। ଅନୁଭବ ମଧ୍ୟ ପାଲଟା ଏତଲା ଦେଇଛନ୍ତି। ତେବେ ଅନୁଭବ ଓ ତାଙ୍କ ଭାଇ ନିଜକୁ ବଞ୍ଚାଇବା ପାଇଁ କାଉଣ୍ଟର ଏତଲା ଦେଇଥିବା ଚର୍ଚ୍ଚା ହେଉଛି।
ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଭାଇ ଅନୁପ୍ରୟାସଙ୍କ ନାଁରେ ମହିଳା ଅଭିଯୋଗ ଆଣିବା ଘଟଣା ହେଉ ଅବା ମହିଳାଙ୍କ ବିରୁଦ୍ଧରେ ଅନୁଭବ ଅଭିଯୋଗ କରିବା ଘଟଣା, ଉଭୟ ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରିଛି ସତ, ହେଲେ ଏହି ଘଟଣାର ସତ୍ୟସତ୍ୟତା ଉନ୍ମୋଚନ କରିବା ପାଇଁ ପୁରୀଘାଟ ଥାନା ପୋଲିସ ତଦନ୍ତକୁ କାହିଁକି ଆଗକୁ ବଢ଼ାଇ ନାହିଁ, ସେ ନେଇ ଏବେ ଉଠିଛି ପ୍ରଶ୍ନ।
ସେପଟେ ପୋଲିସ ଉଭୟ ପକ୍ଷରୁ ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ଉଭୟ ଘଟଣାରେ ପୋଲିସ ନା କରୁଛି ପଚରାଉଚରା ନା ଆରମ୍ଭ କରିଛି ତଦନ୍ତ, ଯାହାକୁ ନେଇ ସନ୍ଦେହ ଘରରେ ପୋଲିସର ଭୂମିକା। ପ୍ରଶ୍ନ ଉଠୁଛି, ପୋଲିସ ଅନୁଭବକୁ ବଞ୍ଚାଇବାକୁ ଚେଷ୍ଟା କରୁଛି ନା ମହିଳାଙ୍କ ଅଭିଯୋଗକୁ ଗୁରୁତର ସହ ନେଉନି? କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।